ଯଦି ଆପଣଙ୍କୁ ଦୁନିଆ କହିବ ଯେ ତୁମେ ସକ୍ଷମ ନୁହଁ, ସେତେବେଳେ ନା ତୁମେ କେବଳ ହସିବ ଏବଂ କହିବ ଯେ ସବୁ ସମୟ କହିବ। କିଛି ଆବଶ୍ୟକ ନୁହେଁ ଯେ ସମସ୍ତେ ତୁମକୁ ପସନ୍ଦ କରିବେ, କେବଳ ତୁମ ଜୀବନକୁ ଏପରି ଭାବରେ ଗଢ଼ି ଚାଲ ଯେପରି ଭଗବାନ ଆପଣଙ୍କୁ ପସନ୍ଦ କରିବେ। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ୍ ରାସ୍ତାକୁ ଆସିପାରିନଥାଏ। ଜୀବନରେ କଷ୍ଟ ଆସିଲେ ଦୁଃଖ କରନ୍ତୁ, କାରଣ ନାଟକରେ ସବୁଠୁ କଷ୍ଟ ଅଭିନୟ ଭଲ ଅଭିନେତାକୁ ହିଁ ମିଳିଥାଏ। ଏ ସମ୍ପର୍କ ବି ଆଜିକାଲି ଚାକିରି ଭଳିଆ ହୋଇଗଲାଣି, ଭଲ ଅଫର୍ ମିଳିଲେ ନା ଛାଡ଼ି ପଳାଇ ଯାଉଛନ୍ତି। ଦୁଃଖ ହେଉଛି ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିଲେ ମଣିଷ ଆଗକୁ ବଢ଼େ, ଆଉ ନ ସହିପାରିଲେ ପଛରେ ପଡ଼ିଯାଏ। ଥରେ ଜୀବନ ପଚାରିଲା, ସ୍ୱପ୍ନର ଅର୍ଥ କ'ଣ? ବାସ୍ତବତା କହିଲା, ବନ୍ଦ ଆଖିରେ ଯିଏ ନିଜର ଲାଗେ, ସେ ଖୋଲା ଆଖିରେ ସ୍ୱପ୍ନ ଲାଗେ। ଯେତେବେଳେ କେହି ପୁରୁଷ ଆଖିରୁ ଲୁହ ଝରିଥାଏ, ତେବେ ବୁଝି ନିଅନ୍ତୁ ଯେ ବିପଦ ବା ସମସ୍ୟାଟି ପାହାଡ଼ଠାରୁ ମଧ୍ୟ ବଡ଼ ଅଟେ। ନିଜକୁ ଅତି ଚତୁର ଭାବୁଥିବା ମଣିଷ ନିଜେ ବୁଝିପାରେ ନାହିଁ ଯେ ଏ ଦୁନିଆର ପ୍ରତ୍ୟେକ ଘଟଣା ଆଉ ପରିସ୍ଥିତି ଉପରେ ଜଣେ କାହାର ନଜର ରହିଥାଏ। ବେଶୀ କଥାରେ ସମ୍ମାନ ନଷ୍ଟ ହୁଏ, ବେଶୀ ଚିନ୍ତାରେ ସମୟ ନଷ୍ଟ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ସନ୍ତାନ ନଷ୍ଟ, ବେଶୀ ଭୋଜନେ ଶରୀର ନଷ୍ଟ, ଆଉ ବେଶୀ ଆଦରେ ସଂସ୍କାର ନଷ୍ଟ। ନ କରିଲେ କିଛି ବେଶୀ, ନା ହେବ ନଷ୍ଟ ନା ହେବ କଷ୍ଟ। କଥାରେ ଅଛି ପରା, ଅତିରୁ ଇତି। ଯିଏ ଦୋଷ କରି କ୍ଷମା ମାଗେ ସେ ଖୁବ୍ ସାହସୀ, ଏବଂ ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ବହୁତ ଶକ୍ତିଶାଳୀ, ଆଉ ଯିଏ ସବୁକିଛି ଭୁଲିଯାଏ ସେ ହିଁ ବଡ଼ ଭାଗ୍ୟଶାଳୀ। ଯେଉଁ ମଣିଷର କଥା କଥାରେ ଆଖିରୁ ଲୁହ ଆସିଥାଏ ନା, ସେ ଦୁର୍ବଳ ନୁହେଁ, ସେ ହୃଦୟରୁ ବହୁତ ସରଳ ହୋଇଥାଏ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଠି ପଇସା ଥାଇକି ବି ତା'ର କିଛି ମୂଲ୍ୟ ନଥାଏ। ଏ ଦୁନିଆରେ କେହି କାହାର ନୁହନ୍ତି ଆଜ୍ଞା। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ମଣିଷ ସେତେବେଳେ ଅଧିକ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି ନା, ତା ପାଇଁ ସିଏ କିଛି ବି ନୁହେଁ। ପାଗ ବଦଳେ, କିନ୍ତୁ ଧୀରେ ଧୀରେ, ମାତ୍ର ଲୋକମାନଙ୍କର ବଦଳିବା ଗତି ଏତେ ତୀବ୍ର ଯେ ପବନ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥିବ। ଟଙ୍କା ନଥିଲେ ସ୍ତ୍ରୀ ଛାଡ଼ିକି ଚାଲିଯାଏ, ପ୍ରେମ ନଥିଲେ ଛୁଆ ଛାଡ଼ିକି ଚାଲିଯାଏ, ଜାଗା ନଦେଲେ ଭାଇ ଛାଡ଼ିକି ଚାଲିଯାଏ, ସ୍ୱାର୍ଥ ସରିଗଲେ ସାଙ୍ଗ ଛାଡ଼ିକି ଚାଲିଯାଏ। କିନ୍ତୁ ଯେତେ ଦୁଃଖ କଷ୍ଟ ଆସିଲେ ବି ନିଜର ବାପା ମା କେବେ ହେଲେ ଛାଡ଼ିକି ଯିବେ ନାହିଁ। ପାଖରେ ତାର ରୁହନ୍ତୁ ଯିଏ ତୁମଠାରୁ ଦୂରେଇ ରହିପାରିବନି, କାରଣ ସେ ତୁମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ତା ମନ ତୁମକୁ ହିଁ ଖୋଜିବାକୁ ଲାଗିଥାଏ। ଯେକୌଣସି ସ୍ଥାନରେ ତୁମ ବିନା ତାର ମନ ଲାଗେ ନାହିଁ। କାହାକୁ ବୁଝିବା ପାଇଁ ଭାଷା ସର୍ବଦା ଆବଶ୍ୟକ ହୁଏ ନାହିଁ, ବେଳେବେଳେ ତାଙ୍କର ବ୍ୟବହାର ହିଁ ବହୁତ କିଛି କହିଦିଏ। ଅହଙ୍କାର ଏମିତି ଏକ ବୃକ୍ଷ ଯେଉଁଥିରେ କେବଳ ବିନାଶର ଫଳ ବ୍ୟତୀତ ଅନ୍ୟ କୌଣସି ଫଳ ଫଳି ନଥାଏ। ଜୀବନରେ ଯେତେବେଳେ ତୁମେ ଭାଙ୍ଗି ପଡ଼ିବ, ସେତେବେଳେ ଟିକେ ନିଜ ବାପା ମାଆଙ୍କ କଥା ଭାବିବ, ଦେଖିବ ପୁଣି ଥରେ ତୁମ ମନୋବଳ ଦୃଢ଼ ହୋଇଯିବ। ନିଜ ମା ଏବଂ ସ୍ତ୍ରୀକୁ ସବୁବେଳେ ଗଭୀର ଇଜ୍ଜତ ଏବଂ ସମ୍ମାନ ଦିଅନ୍ତୁ, କାହିଁକି ନା ଜଣେ ତୁମକୁ ଦୁନିଆକୁ ଆଣିଛନ୍ତି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଚାଲି ଆସିଛି। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶାଟା ନା ବେକାର ହୋଇଯିବ। ନିଜ ରାଗକୁ ନିଜ ଆୟତ୍ତରେ ରଖନ୍ତୁ, କାହିଁକି ନା ତୁମର ଅଳ୍ପ ସମୟ ରାଗ ପାଇଁ ବହୁତ ଦିନର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ବିଧିର ବିଧାନରେ ଅଜବ ନିୟମ, ଯେଉଁଠି ଭୋକ ଅଛି ସେଇଠି ରୁଟିର ଅଭାବ, ଆଉ ଯେଉଁଠି ରୁଟି ଅଛି ସେଇଠି ଭୋକର ଅଭାବ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ନିଜ ଅନୁଭବରୁ ମଣିଷ ଯେଉଁ ଶିକ୍ଷା ପାଇଥାଏ ନା, ତାହା କୌଣସି କଲେଜ କିମ୍ବା ୟୁନିଭର୍ସିଟିରୁ ମିଳିନଥାଏ। ସମସ୍ତଙ୍କୁ ଉଚିତ ବ୍ୟବହାର ଦେବା ଶିଖନ୍ତୁ, କାହିଁକି ନା ଆମ ବ୍ୟବହାରରୁ ହିଁ ଆମର ସଂସ୍କାର ଜଣାପଡ଼ିଥାଏ। ନିଜ ଭୁଲକୁ ସବୁବେଳେ ସ୍ୱୀକାର କରନ୍ତୁ, ନଚେତ୍ ଯେତେ ଚେଷ୍ଟା କଲେ ବି ଜୀବନରେ କେବେ ସୁଧୁରି ପାରିବେନି। କଥାରେ ଅଛି, ଭାଗ୍ୟରେ ଯାହା ଅଛି ତାହା ନିଶ୍ଚୟ ଘଟିବ, କିନ୍ତୁ ବେଳେବେଳେ କର୍ମ ଦ୍ୱାରା ଭାଗ୍ୟର ଦିଗକୁ ମଧ୍ୟ ବଦଳା ଯାଇପାରେ। ମଣିଷ ଯେବେ ତାର ମରଣ କଥା ଜାଣିଦିଏ ନା, ସେ ସେଇ ସମୟରେ ସବୁ ସତ ଉଗାଳିବା ଆରମ୍ଭ କରିଦିଏ। ପାଞ୍ଚଟି ଅପ୍ରିୟ ସତ କଥା ଜାଣି ରଖନ୍ତୁ। ଧୋକା ଖାଉଥିବା ହୃଦୟ ମଣିଷ ଚିହ୍ନିଥାଏ, ଆଉ କଷ୍ଟ ଓ ଯନ୍ତ୍ରଣା ଦୁନିଆରେ ବଞ୍ଚିବା ଶିଖେଇଥାଏ। ବିଶ୍ୱାସରେ ସବୁବେଳେ ନିଜ ଲୋକ ହିଁ ବିଷ ଦେଇଥାଏ। ଦୁର୍ବଳତା ଜାଣିବା ଲୋକଟି ପ୍ରଥମେ ଫାଇଦା ଉଠାଇଥାଏ। ସୁଖ ସମୟରେ ସମସ୍ତେ ସାଥିରେ ଥାନ୍ତି, ଆଉ ଦୁଃଖ ସମୟରେ କେହି ନଥାନ୍ତି। କେବେ କାହା ଆଖିରେ ଲୁହ ଦିଅନ୍ତୁ ନାହିଁ, କାହିଁକି ନା ସେ ଲୁହ ଦିନେ ତୁମ ପାଖକୁ ଅଭିଶାପ ହୋଇ ନିଶ୍ଚିତ ଫେରିବ। ମନେ ରଖନ୍ତୁ, ଅଯୋଗ୍ୟକୁ ଯୋଗ୍ୟ କରିବା ସମ୍ଭବ, କିନ୍ତୁ ବିଶ୍ୱାସଘାତକକୁ ବିଶ୍ୱସ୍ତ କରିବା ଅସମ୍ଭବ। କିଛି ଲୋକଙ୍କର ଉପକାର କରିବା ପରେ ଏମିତି ଶିକ୍ଷା ମିଳେ ଯେ ସେତେବେଳେ ମନେ ହୁଏ ନା, ଏହା ହିଁ ଜୀବନର ଶେଷ ସାହାଯ୍ୟ, ଆଉ କେବେ କାହାକୁ ସାହାଯ୍ୟ କରିବି ନାହିଁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।